ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ଟାଙ୍ଗିରି ପଞ୍ଚାୟତ ପୁରୁଣାଗଡ଼ ଗ୍ରାମ ହରିଜନ ସାହି ନିକଟରେ ଏକ ନବଜାତକ ଶିଶୁର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ପୁରୁଣାଗଡ଼ ଗ୍ରାମ ହରିଜନ ସାହି ପଛପାଖ ଦେଇ ଯାଉଥିବା ବଡ଼ଜୋରା ନାଳରେ ରବିବାର ଦିନ ଅପରାହ୍ନରେ ଏକ ନବଜାତକ ଶିଶୁର ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ନବଜାତ ଶିଶୁ ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଏହା କେହି ଅବିବାହିତା ମାତୃତ୍ୱର ହୋଇଥିବା ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଛେଣ୍ଡିପଦା ବ୍ଲକରୁ ସୁଧୀର ସାହୁଙ୍କ ରିପୋର୍ଟ, ଆଜିର ଖବର।